ଦମନ ଦେଖିଲେ ମାଲକାନଗିରି ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ଆଶା। ମାଲକାନଗିରି ଜିଲ୍ଲାରେ ମ୍ୟାଲେରିଆ ନିରାକରଣ ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ ଦମନକୁ ଆଖି ଆଗରେ ରଖି ଦମନ ଚଳଚ୍ଚିତ୍ରର ସୁଟିଂ ହୋଇଥିବା ବେଳେ ଆଜି ଏହି ଚଳଚ୍ଚିତ୍ରକୁ ଆଜି ସନ୍ଧ୍ୟାରେ ଖୋଦ୍ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଓ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ସିନେମା ହଲ୍କୁ ଯାଇ ଦେଖିଛନ୍ତି। ଏହା ସହ ଆଜିର ଅନେକ ସ୍ୱାସ୍ଥ୍ୟ ଅଧିକାରୀ, ଆଶା କର୍ମୀମାନେ ମଧ୍ୟ ଦ୍ୱିପହର ସମୟରେ ଏକତ୍ରିତ ହୋଇ ଏହି ଚଳଚ୍ଚିତ୍ର ଦେଖିଛନ୍ତି। ଚଳଚ୍ଚିତ୍ର ରିଲିଜ୍ ହେବା ପରେ ବର୍ତ୍ତମାନ ଓଡ଼ିଶା ସମେତ ବାହାର ରାଜ୍ୟରେ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷେ ଚଳଚ୍ଚିତ୍ର ଦମନ ଶିକ୍ଷଣୀୟ ଓ ଉପାଦେୟ ହୋଇଥିବାରୁ ସରକାର ମଧ୍ୟ ଦେୟମୁକ୍ତ ଘୋଷଣା କରିଥିଲେ। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାଭିମାନ ଅଞ୍ଚଳର ଆଶା କର୍ମଚାରୀମାନଙ୍କୁ ଆଜି ଦମନ ଚଳଚ୍ଚିତ୍ର ଦେଖାଇବାକୁ ଜିଲ୍ଲା ସଦରରେ ଥିବା ଜେ ମ୍ୟାକ୍ସ ସିନେମା ହଲ୍ରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସେହିପରି ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀ ସିଂଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ପିଡି ଡିଆରଡିଏ ରତ୍ନାକର ସାହୁ, ଇୟୁପିଏ ଜିଲ୍ଲାପାଳ ଅକ୍ଷୟ ଖେମୁଡୁ, ପିଏ ଆଇଟିଡିଏ ତ୍ରିନାଥ ମାଝୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରଫୁଲ୍ଲ କୁମାର ନନ୍ଦଙ୍କ ସହ ବହୁ ଅଧିକାରୀ ଓ କର୍ମଚାରୀ ଏହି ସିନେମା ଦେଖିବା ପାଇଁ ଯାଇଥିବା ଦେଖିବାକୁ ମିଳିଥିଲା।
ଦମନ ସିନେମାଟି ମାଲକାନଗିରି ଜିଲ୍ଲା ଉପରେ ଆଧାରିତ ଆଣ୍ଡ ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ, ଯେଉଁଟାକି କଟଅଫ୍ ଏରିଆ ଜିଲ୍ଲାର, ଏବଂ ସେ ଅଞ୍ଚଳରେ ଲୋକମାନେ ମ୍ୟାଲେରିଆରେ ବହୁତ ଆକ୍ରାନ୍ତ ହେଉଥିଲେ। ଆମେ ପହଞ୍ଚି ପାରୁନଥିଲୁ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନଥିଲା, ଡକ୍ଟର ପହଞ୍ଚି ପାରୁନଥିଲେ ଏବଂ ଗୁରୁ ଗୁଣିଆମାନଙ୍କର ରାଜୁତି ଚାଲିଥିଲା। ସେ ସମୟରେ ସେ ଯେଉଁ ଡକ୍ଟର ପୋଷ୍ଟିଂ ହେଇଥିଲେ, ତାଙ୍କର ପର୍ସନାଲ ଏଣ୍ଡିଭର ଏଣ୍ଟରପ୍ରାଇସେସ୍ ଯୋଗୁଁ ବୋଲିକି ଏ ଅଞ୍ଚଳର କେବଳ ସେ ସ୍ୱାଭିମାନ ନାହିଁ, ସାରା ଜିଲ୍ଲାରୁ ମାନେ ମ୍ୟାଲେରିଆ ଭଳି ରୋଗକୁ ବହୁ ସଂଖ୍ୟାରେ ମାନେ କମ୍ କରାହେଇଛି, ବହୁ ମାତ୍ରାରେ କମ୍ କରାହେଇଛି। ଏବେ ବର୍ତ୍ତମାନ ମ୍ୟାଲେରିଆ ନାହିଁ କହିଲେ ଚଳେ, କାଁ ଭାଁ କେସ୍ ଥାଇପାରେ। ଆଉ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଏଇଥିପାଇଁ ଦେଖୁଛୁ, ସିନେମାଟି ବହୁତ ଇନ୍ସପାୟାରିଂ ଅଛି। ସମସ୍ତେ ତା ଆମେ ଇନ୍ସପାୟାର ହେଇକରି ନିଜ ନିଜ ଡିପାର୍ଟମେଣ୍ଟର ଭଲ କାମ କରିବା ପାଇଁ ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସେଥିପାଇଁ ଦେଖୁଛୁ ଆମେ।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।